ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସ। ମୁଁ ମୋର ଡେଲି ରୁଟିନ୍ କି କୁକିଂ ରିଲେଟେଡ୍ କିଛି ବି ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି। କିଚେନ୍ ରିଲେଟେଡ୍ ଗୋଟେ ପ୍ରଡକ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, ଆମର ଡେଲି ଲାଇଫ୍ରେ ବହୁତ କାମରେ ଆସିବ, ଆମର କାମକୁ ସହଜ ଆଉ ସରଳ କରିବ ଆଉ ଟାଇମ୍ ବି ସେଭ୍ କରିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣ ଏଇ ଭିଡ଼ିଓଟିରେ ପ୍ରଡକ୍ଟ ବିଷୟରେ ସବୁକିଛି ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୋ ହାତରେ ଯେଉଁ ପ୍ରଡକ୍ଟଟି ଦେଖୁଛନ୍ତି, ଇଏ ହେଉଛି ଭେଜିଟେବୁଲ୍ ଡାଇସର। କିଛି ଦିନ ତଳେ ମୁଁ ୟାକୁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି। 600 ସମଥିଙ୍ଗ ପ୍ରାଇସ୍ରେ ମୋତେ ମିଳିଯାଇଥିଲା ପ୍ରଡକ୍ଟଟି। ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିଯାଇଥିଲା ଆଉ ବହୁତ ଗୋଟେ ୟୁଜଫୁଲ୍ ପ୍ରଡକ୍ଟ। ମୁଁ କିଛି ଦିନ ହେଲା ୟୁଜ୍ କରୁଛି ଆଉ ମୋର ଡେଲି ଲାଇଫ୍ରେ ବହୁତ କାମରେ ଆସୁଛି। କାମ ମୋର ବହୁତ ହାଲକା ହେଇଯାଇଛି ଆଉ ବହୁତ ଟାଇମ୍ ବି ସେଭ୍ ହେଉଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ପ୍ରଡକ୍ଟଟି ସେୟାର କରିବି। ତ ଏବେ ଚାଲନ୍ତୁ ବକ୍ସଟି ଖୋଲିବା, ଦେଖିବା ୟା ଭିତରେ କ'ଣ ସବୁ ପାର୍ଟସ୍ ଅଛି, କେମିତି କ'ଣ ୟାକୁ ୟୁଜ୍ କରାହୁଏ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ପ୍ରାକ୍ଟିକାଲ ଦେଖେଇବି କେମିତି କ'ଣ ୟାକୁ ୟୁଜ୍ କରାହୁଏ। ତ ଏବେ ଚାଲନ୍ତୁ ବକ୍ସଟିକୁ ଖୋଲିବା। ତ ଅଲରେଡ଼ି ମୁଁ ୟାକୁ ଖୋଲି ଦେଇଛି, କାହିଁକିନା ମୁଁ ବହୁତ ଥର ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପ୍ରଡକ୍ଟ, ମାନେ ଏଇଟା ହେଉଛି ଭେଜିଟେବୁଲ୍ ଡାଇସର। ୟା ଦେହରେ ଆପଣମାନେ ଭେଜିଟେବୁଲ୍, ଫ୍ରୁଟ୍ସ ସବୁ କଟ୍ କରିପାରିବେ, ବହୁତ ଇଜିଲି କଟ୍ କରିପାରିବେ। ତ ରୋଷେଇରେ ଯଦି ସବୁଠୁ ବେଶୀ ଟାଇମ୍ କୋଉଟା ଲାଗିଥାଏ, ସେଇଟା ହେଉଛି ପରିବା କାଟିବା। ତ ଆପଣମାନେ ଏଥିରେ କମ୍ ସମୟ ଭିତରେ ବହୁତ ଆରାମସେ ପରିବା ସବୁ କାଟି ପାରିବେ। ଅତି ସହଜରେ ପରିବା ସବୁକୁ ଚପିଂ, ଡାଇସିଂ, ସ୍ଲାଇସିଂ, ଗ୍ରେଟିଂ କରିପାରିବେ। ତା ଛଡ଼ା ମଧ୍ୟ ପିଲ୍ କରିପାରିବେ। ଗୋଟେ ଫ୍ରେଞ୍ଚ ଫ୍ରାଏଜ୍ ଆଉ ସାଲାଡ୍ସ ପାଇଁ ବି ଭେଜିଟେବୁଲ୍ସ କଟ୍ କରିପାରିବେ। ଏମିତି ମଲ୍ଟିପର୍ପଜରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏହାର କଲର୍ ବି ବହୁତ ସୁନ୍ଦର ଅଛି। ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ ଅଛି ଆଉ କାଫି ଷ୍ଟ୍ରଙ୍ଗ ବି ଅଛି। Compact, easy to use, budget friendly ଆଉ ଆଫୋର୍ଡେବୁଲ୍ ରେଞ୍ଜରେ ବି ମିଳିଯିବ। ମାନେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ପ୍ରଡକ୍ଟଟି ମିଳିଯିବ। ଆଉ କିନ୍ତୁ ବହୁତ ଗୋଟେ ୟୁଜଫୁଲ୍ ପ୍ରଡକ୍ଟ, ଆପଣମାନଙ୍କର ଡେଲି ଲାଇଫକୁ ବହୁତ ସହଜ ଆଉ ସରଳ କରିବ, ବହୁତ ଟାଇମ୍ ବି ସେଭ୍ କରିବ। ପରିବା କାଟିବା ପାଇଁ ଆପଣମାନଙ୍କର ବିଲକୁଲ ବି ଟେନସନ୍ ରହିବନି। ତ ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି, ୟାକୁ କେମିତି କ'ଣ ୟୁଜ୍ କରାଯାଏ, କ'ଣ ସବୁ ପାର୍ଟସ୍ ଅଛି। ତଳେ ଗୋଟେ କଣ୍ଟେନର ଅଛି ଆଉ ଇଏ ହେଉଛି କଭର। ୟା ଭିତରେ ବହୁତ ସାରା ବ୍ଲେଡ୍ସ ଅଛି। ମୁଁ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି, କୋଉ ବ୍ଲେଡ୍କୁ କେମିତି କ'ଣ ୟୁଜ୍ କରନ୍ତି ସବୁ ଦେଖେଇବି। ତା ପୂର୍ବରୁ ଦେଖାଉଛି, ଏଇଟା ହେଉଛି କଭର ଆଉ ୟାକୁ ଏମିତି ଓପେନ୍ କରିବା, ଦେଖନ୍ତୁ। ଆଉ ଏଥିରେ ଅଲରେଡ଼ି ଗୋଟେ ବ୍ଲେଡ୍ ଆଟାଚ୍ ହେଇକିରି ଅଛି। ଗୋଟେ ଦେଖନ୍ତୁ ଛୋଟ ସେପ୍ର ଅଛି, ଗୋଟେ ବଡ଼ ସେପ୍ର ଅଛି। ପରିବା ଆପଣମାନଙ୍କୁ ଯେମିତି କାଟିବାର ଅଛି, ଯଦି ଛୋଟ ସେପ୍ର ଅଛି ଛୋଟରେ କାଟିବେ, ୟାଠୁ ଟିକେ ବଡ଼ ସାଇଜ୍ର ପରିବା କାଟିବାର ଅଛି ତାହେଲେ ଏଇଟା ୟୁଜ୍ କରିବେ। ଆଉ ୟାକୁ ବି ଆରାମସେ ଆପଣ ଖୋଲି ପାରିବେ, ଖୋଲିକିରି ପୁଣି ୟାକୁ ଫିକ୍ସ କରିପାରିବେ। ଆଉ କିଛି ବ୍ଲେଡ୍ ବି ଦିଆହେଇଛି, ଯୋଉଟା ଆପଣଙ୍କୁ ଦରକାର ସେଇଟା ଆପଣ ଏଠି ଫିକ୍ସ କରିପାରିବେ। ଗୋଟେ ଖୋଲିବେ ଆଉ ଗୋଟେ ଫିକ୍ସ କରିବେ। ତ ଆଉ ଉପରେ ଦେଖନ୍ତୁ, କଭର ଉପରେ ଗୋଟେ ପୁସ୍ ବଟନ୍ ଦିଆହେଇଛି। ଆଉ ଏଇ ପୁସ୍ ବଟନ୍ର କାମ କ'ଣ ଦେଖନ୍ତୁ। ତ ଏ ପୁସ୍ ବଟନ୍କୁ ଆମେ ଯଦି ପ୍ରେସ୍ କରିବା, ଦେଖନ୍ତୁ, ଏଇ ବଟନ୍ଟାକୁ ଆମେ ପ୍ରେସ୍ କଲେ ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ର କିଛି ଦେଖିପାରୁଥିବେ। ଯଦି କିଛି ଏଥିରେ ଅଟକି ଯାଇଥିବ, ଚପିଂ କଲାବେଳେ କିଛି ଯଦି ଅଟକି ଯାଇଥାଏ, ତ ଏମିତି ପ୍ରେସ୍ କରିଦେଲେ ଆରାମସେ କ୍ଲିନ୍ ହେଇଯିବ, ଆରାମସେ ବାହାରକୁ ବାହାରି ଆସିବ ଯାହା ବି କିଛି ଲାଗି ରହିଥିବ। ତ ଇଏ ତ ଗୋଟେ ବ୍ଲେଡ୍ ଦେଖିଲେ, ତା ଛଡ଼ା ଆଉ କେତେ ସାରା ବ୍ଲେଡ୍ ଅଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଇଏ ଗୋଟେ ବ୍ଲେଡ୍ ଅଛି। ଏଥିରେ ପରିବା ଆପଣ ଯଦି ଚାହିଁବେ ସାଲାଡ ପାଇଁ ୟାକୁ ଲମ୍ବା ଲମ୍ବା କରି ଏମିତି ପତଳା ପତଳା କରି କାଟି ପାରିବେ। ଆଉ ଏଇଠି ବି ଆପଣମାନେ ପରିବାକୁ କାଟି ପାରିବେ, ଭଜା ପାଇଁ, ତରକାରୀ ପାଇଁ ପରିବା କାଟି ପାରିବେ। ଆଉ ଏଇଟା ଗୋଟେ କଭର ଅଛି ତା ଉପରେ। ଇଏ ହେଉଛି ଗ୍ରେଟର, ସେଫ୍ଟି ପାଇଁ ଗୋଟେ କଭର ଦିଆହେଇଛି। ଦେଖନ୍ତୁ, ଏଇଟା ଗ୍ରେଟର। ଆଉ ଏଇଟା ଦେଖନ୍ତୁ, ହେଉଛି ଗୋଟେ ସେଫ୍ଟି ହୋଲ୍ଡର। ଯାହା ବି ଆମେ ପରିବାକୁ ଗ୍ରେଟ୍ କରିବାର ଅଛି କି ପରିବାକୁ ସ୍ଲାଇସ୍ କରିବାର ଅଛି, ୟାର ହେଲ୍ପରେ ଏମିତି ସ୍ଲାଇସ୍ କରିପାରିବା, ଗ୍ରେଟ୍ କରିପାରିବା। ତ ବିଲକୁଲ ମାନେ ଆଙ୍ଗୁଠି କଟିବନି କି ହାତ ବି କଟିବନି। ଗୋଟେ ବହୁତ ବଢ଼ିଆ ଜିନିଷଟେ। ଇଏ ଗୋଟେ କଭର ଅଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ଆମେ ସବୁ ସ୍ଲାଇସ୍ କରିପାରିବା। ତ ଏଇଟା ଏମିତି ଲାଗିକିରି ଅଛି। ତ ଚିପ୍ସ ପାଇଁ ଆମେ ଏମିତି ଏଥିରେ ସ୍ଲାଇସ୍ କରିପାରିବା। ଆଉ ଇଏ ଗୋଟେ ସେପ୍ର ଅଛି।
ମାନେ ଯେଉଁ ପରିବାକୁ ବି ଆମେ କାଟିବା, ଏଥିରେ ଆମେ 8 ପିସେସ୍ରେ କଟ୍ କରିପାରିବା। ଆଉ ଏଇଠି ଆଉ ଟିକେ ବଡ଼ କରିବାକୁ ଚାହିଁଲେ ଏଥିରେ 4 ପିସେସ୍ରେ କଟ୍ କରିହେବ। ଆଉ ଇଏ ହେଉଛି କଟିଂ ଷ୍ଟାମ୍ପର। ତ ଦେଖିଲେ ତ, ଏଥିରେ ଏତିକି ସାରା ବ୍ଲେଡ୍ସ ଅଛି। ମୁଁ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇଦେବି ୟାର ୟୁଜ୍। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି କଣ୍ଟେନର, କାଫି ଷ୍ଟ୍ରଙ୍ଗ ଅଛି, ପ୍ଲାଷ୍ଟିକ ମେଟେରିଆଲର ଅଛି। ମାନେ ଯାହା ବି ଆମେ ଭେଜିଟେବୁଲ୍ସ କଟ୍ କରିବା କି ଫ୍ରୁଟ୍ସ କଟ୍ କରିବା, ତ ୟା ଭିତରେ ସବୁ ରହିବ, ବାହାରକୁ ଯିବାର ଟେନସନ୍ ନାହିଁ। ଆଉ ଦେଖନ୍ତୁ, ବକ୍ସ ଭିତରେ ଆଉ ଗୋଟେ ଅଛି, ଏଇଟା ହେଉଛି ପିଲର। ୟା ସାହାଯ୍ୟରେ ଆମେ ଆରାମସେ ପିଲ୍ କରିପାରିବା। ଆଳୁ ହେଇଯାଉ, ଗାଜର ହେଇଯାଉ, କାକୁଡ଼ି ହେଇଯାଉ, ଯାହାର ବି ଆମେ ମାନେ ଚୋପା ଛଡ଼େଇବା ପାଇଁ ଚାହାନ୍ତି, ଆଗେ ଆରାମସେ ଚୋପା ଛଡ଼େଇ ହବ। ଆଉ ବହୁତ ମୋଟା ମୋଟା ବି ବାହାରିବନି, ପତଳା ପତଳା ଚୋପା ଆରାମସେ ବାହାରି ଆସିବ। ୟାକୁ ତ ମୁଁ ବହୁତ ୟୁଜ୍ କରିଛି। ତ ଦେଖିଲେ, ଆଉ ତା ଛଡ଼ା ଏଇ ବକ୍ସ ଭିତରେ ଆଉ ଗୋଟେ ପ୍ଲାଷ୍ଟିକର କଭର ଅଛି। ତ ଏଇ କଭରଟା ଏମିତି ଦେବା ପାଇଁ, ତ ଏଇ କଣ୍ଟେନର ପାଇଁ ଏଇ କଭରଟା ଗୋଟେ ଏକ୍ସଟ୍ରା କଭର ଦିଆହେଇଛି। ଆଉ ଚାଲନ୍ତୁ ଏବେ ଦେଖିବା ୟାକୁ କେମିତି କ'ଣ ୟୁଜ୍ କରାହୁଏ, ଏଥିରେ କେମିତି କ'ଣ ପରିବା ସବୁ କଟା ହୁଏ। ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଦେଖିଲେ ତ, କେତେ ସାରା ବ୍ଲେଡ୍ ଅଛି, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ସେପ୍ର ବ୍ଲେଡ୍ସ ଅଛି। ଆପଣ ଯେମିତି ପରିବା କାଟିବାକୁ ଚାହାନ୍ତି, ସେଇ ବ୍ଲେଡ୍କୁ ଆପଣ ୟୁଜ୍ କରିପାରିବେ। ତ ଏଠି ଅଲରେଡ଼ି ଗୋଟେ ବ୍ଲେଡ୍ ଲାଗିକିରି ଅଛି। ଆଉ ଇଏ ହେଉଛି ବ୍ଲେଡ୍ସ ଗୁଡ଼ା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ମେଟେରିଆଲର, ତ ବହୁତ ସାର୍ପ ଅଛି। ତ ୟାକୁ ଏବେ ସାଇଡ୍ କରିକି ରଖିଦେଉଛି। ତ କଣ୍ଟେନରଟାକୁ ମୁଁ ଏଠି ରଖିଲି ଆଉ ତା ଉପରେ କଭରଟାକୁ ଲଗେଇଦେବା। ତ ଲାଗିଗଲା। ତାପରେ ୟାକୁ ଏବେ ଆମେ ଏମିତି ଓପେନ୍ କରିବା। ଦେଖନ୍ତୁ, ଏଇଟା ଆରାମସେ ବି ଖୋଲି ଯାଉଛି। ଦେଖନ୍ତୁ, ଆରାମସେ ଖୋଲିଗଲା। ଆଉ ଯଦି ଚାହିଁବେ ଆଉ ଗୋଟେ ବ୍ଲେଡ୍ ଫିକ୍ସ କରିବାକୁ, ତ ଆଉ ଗୋଟେ ବ୍ଲେଡ୍ ଫିକ୍ସ କରିଦେବା। ଦେଖନ୍ତୁ, ଫିକ୍ସ ହେଇଗଲା। ଏଇଠୁ ଏମିତି ଧରିକିରି ଆପଣ ଆରାମସେ ୟାକୁ ଖୋଲି ପାରିବେ। ଦେଖନ୍ତୁ, ଆରାମସେ ଖୋଲିଗଲା। ପୁଣି ଫିକ୍ସ କରିପାରିବେ। ଆରାମସେ ଆପଣ ୟାକୁ ଖୋଲି ପାରିବେ, ପୁଣି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଏଇ ବ୍ଲେଡ୍ଟି ଲଗେଇ ଦେଇଛି। ଏବେ ଚାଲନ୍ତୁ ୟା ଦେହରେ ପରିବା କାଟିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସାରା ପରିବା ଆଣିଛି। ତ ଏଇ ପରିବା ସବୁକୁ ଏଇ ଚପରରେ ଏବେ ଚପିଂ କରିବା। ତ ଆମକୁ କୋଉ ସେପ୍ର ପରିବା କାଟିବାର ଅଛି, ସେଇ ଅନୁସାରେ ଆମେ ଫାର୍ଷ୍ଟ ବ୍ଲେଡ୍ ଚୁଜ୍ କରିବା, ତାପରେ ଏମିତି ଫିକ୍ସ କରିବା ଆଉ ତାପରେ କଟ୍ କରିବା। ତ ଚାଲନ୍ତୁ କଟ୍ କରିବା ଏବେ। ତ ଫାର୍ଷ୍ଟ ଆଳୁକୁ ପିଲ୍ କରିବା। ଏଇ ପିଲର ସାହାଯ୍ୟରେ ଆମେ ପିଲ୍ କରିବା। ଦେଖନ୍ତୁ କେତେ ଇଜି। ଏ ଗୋଟେ ବଢ଼ିଆ ପିଲର, ଏଥିରେ ବହୁତ ଆରାମସେ ଏମିତି ଆମେ ପିଲ୍ କରିପାରିବା। ଦେଖନ୍ତୁ, ଆଉ ବହୁତ ମୋଟା ମୋଟା ଚୋପା ବି ବାହାରିବନି, ପୁରା ପତଳା ପତଳା ଚୋପା ବାହାରିବ। କେତେ ଆରାମସେ ଚୋପା ଗୁଡ଼ା ବାହାରି ଯାଉଛି, ଦେଖନ୍ତୁ ଦେଖନ୍ତୁ। ଆଉ ଏବେ ଆଳୁଟାକୁ ଆମେ କଟ୍ କରିବା। କିନ୍ତୁ ଯୋଉ ପରିବାଟା କଟ୍ କରିବେ, ସେଇଟା ଏଇଠି ହିଁ ରଖିବେ, ମାନେ ୟା ତଳେ ରଖିବେ, ଏଇଠି ରଖିବେନି। ଏଇଠି ରଖିଲେ ହବନି। ଯଦି ଏଇ ସେପ୍ର ଆପଣମାନେ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ଟରନେଟ୍ କରିଦେବେ। ତ ମୁଁ ଏବେ ଏଇ ସେପ୍ର କାଟିବି ଆଳୁକୁ। ଦେଖନ୍ତୁ, ଆରାମସେ ଫିକ୍ସ ହେଇଯାଉଛି। ଆଳୁକୁ କାଟିବା। ଦେଖନ୍ତୁ, ମୁଁ ଏମିତି ରଖିଦେଲି। ଏଇଟା ଏବେ ପ୍ରେସ୍ କରିବା। ତ ଦେଖନ୍ତୁ, ଆଳୁ ସବୁ କେତେ ଭଲସେ କାଟି ହେଇଯାଇଛି। ଦେଖନ୍ତୁ, ଆରାମସେ ଆପଣ ଯେଉଁଥିରେ ୟୁଜ୍ କରିବା କଥା କରିବେ, ଯେଉଁ ଆଇଟମ୍ରେ, ତରକାରୀରେ ୟୁଜ୍ କରିପାରିବେ। ଆଉ ଏବେ ଏଇ ବ୍ଲେଡ଼ଟାରେ ମୁଁ ପରିବା କାଟିବି। ତ ୟାକୁ ମୁଁ ଏବେ ଅଲ୍ଟରନେଟ୍ କରିଦେବି, ମାନେ ଏଇଟା ସେପଟକୁ ରଖିବି। ଦେଖନ୍ତୁ, ଆରାମସେ ବାହାରିଗଲା। ଏଟାକୁ ଏପଟେ ଫିକ୍ସ କରିଦେବା। ତ ଏଠି ଦେଖନ୍ତୁ, ଗୋଟେ ପିଆଜ ନେଇଛି, ପିଆଜକୁ ରଖିଦେବା। ଦେଖନ୍ତୁ, ପିଆଜ ବି କେତେ ବଢ଼ିଆ ସେ କାଟି ହେଇଯାଇଛି। ଦେଖିଲେ ତ, ପିଆଜ ବି ବଢ଼ିଆ ସେ କାଟି ହେଇଗଲା। ସାଧାରଣତଃ ପିଆଜ କାଟିଲା ବେଳେ ଆଖିରୁ ପାଣି ବାହାରେ, କିନ୍ତୁ ଏମିତି କାଟିବେ, ଯେତେ ମନ ଇଚ୍ଛା ଆପଣ ସେତେ ପିଆଜ କାଟିପାରିବେ, ଆଖିରୁ ଟୋପେ ବି ପାଣି ବାହାରିବନି। ତ ଏଇ ସାଇଜ୍ର ପିଆଜଠୁ ଯଦି ଆଉ ଟିକେ ଛୋଟ ସାଇଜ୍ର କାଟିବା ପାଇଁ ଚାହୁଁଛନ୍ତି, ଯେମିତିକି ଅମଲେଟ୍ ବନେଇବା ପାଇଁ କି କଚୁମ୍ବର ସାଲାଡ଼ ବନେଇବା ପାଇଁ, ତ ଆଉ ଗୋଟେ ବ୍ଲେଡ୍ ଅଛି, ସେଇଟା ୟୁଜ୍ କରିବେ। ଏଇ ଯେଉଁ ବ୍ଲେଡ୍ଟା ଦେଖୁଛନ୍ତି, ଏଇଟା ୟୁଜ୍ କରିବେ। ଏଇଥିରେ ପିଆଜ ବହୁତ ଛୋଟ ଛୋଟ କାଟି ହେଇଯିବ, ପୁରା ମାନେ ଚୁନା ଚୁନା ପିଆଜ ଏଇଥିରେ ଆମେ କଟ୍ କରିପାରିବା। ତ ମୁଁ ଏବେ ଦେଖାଉଛି ଏଇଥିରେ କେମିତି କଟ୍ କରିବା। ଦେଖନ୍ତୁ, ଏଟାକୁ ଏମିତି ତାକୁ ଫିକ୍ସ କରିଦେବେ। ଦେଖନ୍ତୁ, ପୁରା ଏକଦମ ଚୁନା ଚୁନା କାଟି ହେଇଯାଇଛି ପିଆଜ। ଦେଖିଲେ ତ କେତେ ଆରାମରେ କାଟି ହେଇଗଲା। ଆଉ ଏଇଟା ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଅଲ୍ଟରନେଟ୍ କରିଦେବେ, ମାନେ ଏଇଟା ସେପଟକୁ ରଖିବେ ଆଉ ଏଇଟା ଏପଟକୁ ରଖିବେ, ତାପରେ ଆପଣ କଟ୍ କରିବେ। ଆଉ ଏବେ ମୁଁ ଆପଣଙ୍କୁ ଏଇ ଗ୍ରେଟରରେ ଗ୍ରେଟ୍ କରିକି ଦେଖେଇବି। ଦେଖନ୍ତୁ, ଏଇଟା ଏଇଠି ଏମିତି ଫିକ୍ସ କରିଦେବେ, ଆରାମସେ ଫିକ୍ସ ହେଇଯିବ। ଦେଖନ୍ତୁ, ଫିକ୍ସ ହେଇଗଲା। ଆଉ ଏବେ ଗାଜରକୁ ଆମେ ଗ୍ରେଟ୍ କରିବା। ଖୋଲିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ତ ଦେଖନ୍ତୁ, ଗାଜର ଆମର କେତେ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି, ଏକଦମ ପତଳା ପତଳା ହେଇଛି। ତ ଏବେ ଏଇ ବ୍ଲେଡଟାକୁ ଆମେ ଫିକ୍ସ କରିକି ଦେଖିବା ଏଥିରେ କେମିତି ପରିବା କଟା ହେଉଛି। ଏଇଟା ସ୍ଲାଇସିଂ ପାଇଁ ଏଇ ବ୍ଲେଡଟା ୟୁଜ୍ ହୁଏ। ତ ଚିପ୍ସ ବଗେରା ଆମକୁ ବନେଇବାର ହେଲେ ତ ଏଇଥିରେ ଆମେ ଆରାମସେ ସ୍ଲାଇସ୍ କରିପାରିବା। ଦେଖନ୍ତୁ, ଟକ୍ କିରି ସାଉଣ୍ଡ ହେଲା, ମାନେ ପୁରା ଆରାମସେ ଆମର ଫିକ୍ସ ହେଇଗଲା। ତ ଆଳୁ ଏବେ ମୁଁ ସ୍ଲାଇସ୍ କରିକି ଦେଖେଇବି ଆଳୁ। ତ ଆଳୁ ରଖିଲେ ଏଇ ସେଫ୍ଟି ହୋଲ୍ଡର ସାହାଯ୍ୟରେ ଆମେ ଏବେ ଆଳୁକୁ ସ୍ଲାଇସ୍ କରିବା। ଚାଲନ୍ତୁ ଦେଖିବା କେମିତି ଆମର ହେଇଛି ଆଳୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ପତଳା ପତଳା ସ୍ଲାଇସ୍ ହେଇଯାଇଛି। ଏଥିରେ ଆମେ ଆରାମସେ ଚିପ୍ସ ବନେଇ ପାରିବା, ପୁରା ଚିପ୍ସ ପାଇଁ ପରଫେକ୍ଟ ହେଇଛି। ତ ଦେଖିଲେ ତ ଆଳୁ କେତେ ସୁନ୍ଦର ଭାବରେ ସ୍ଲାଇସ୍ ହେଇଗଲା। ତ କଲରାକୁ ମୁଁ ଏବେ ଏଥିରେ ସ୍ଲାଇସ୍ କରିକି ଦେଖାଉଛି ଚିପ୍ସ ବନେଇବା ପାଇଁ। ଦେଖନ୍ତୁ, କଲରା କେତେ ବଢ଼ିଆ ସେ କଟି ଯାଇଛି, ପୁରା ଏକଦମ ପତଳା ପତଳା ହେଇଛି। ଏଥିରେ ଆପଣମାନେ ଆରାମସେ ଚିପ୍ସ ବନେଇ ପାରିବେ କି ଭଜା ବି ବନେଇ ପାରିବେ। ପୁରା ପତଳା ପତଳା ହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଏଠି କାକୁଡ଼ି ନେଇଛି। ଦେଖନ୍ତୁ, କାକୁଡ଼ି ବି କେତେ ସୁନ୍ଦର ଭାବରେ କଟିଯାଇଛି, ପୁରା ପତଳା ପତଳା ହେଇଛି, ସାଲାଡ଼ ବନେଇ ପାରିବା। ତ ଗାଜରକୁ ବି ଆମେ ଏମିତି ଗୋଲ ଗୋଲ କାଟି ପାରିବା। ଗାଜର କେତେ ସୁନ୍ଦର ସୁନ୍ଦର କାଟି ହେଇଛି, ପୁରା ପତଳା ପତଳା। ଆମେ ସାଲାଡ଼ ଏମିତି ବନେଇ ପାରିବା ଆରାମସେ, ମାନେ କିଛି ସେକେଣ୍ଡସ୍ ଭିତରେ ଆମେ ବନେଇକି ରେଡ଼ି କରିଦେବା ଆମର ହେଲ୍ଦି ସାଲାଡ଼। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏକଦମ କଲରଫୁଲ ଦେଖାଯାଉଛି। ଆହୁରି ବହୁତ ସାରା ପରିବା ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଟମାଟୋକୁ ରଖିଲି, ଏପଟେ ମୁଁ ଦେଖାଉଛି, ପୁରା ଚୁନା ଚୁନା ହେଇଯିବ ଟମାଟୋ। ଦେଖନ୍ତୁ, ପୁରା ଚୁନା ଚୁନା ହେଇଯାଇଛି ଦେଖନ୍ତୁ। ଆଉ ଏବେ ଏଇ ବ୍ଲେଡଟା ମୁଁ ଲଗେଇକି ଦେଖାଉଛି। ଏଇଟା ହେଉଛି କଟିଂ ଷ୍ଟାମ୍ପର। ତ ଏଇଟାକୁ ଆମେ ଏଇଠି ଫିକ୍ସ କରିବା। ଏଇଟା ଆଟ୍ ଏ ଟାଇମ୍ ଆମେ ଦୁଇଟା କଟ୍ କରିପାରିବା, ଏଇ ସେପ୍ର ବି, ଏଇ ସେପ୍ର ବି। ତ ଏଇଟା ମୁଁ ଏଇଠି ଏମିତି ଫିକ୍ସ କରିଦେଇଛି। ଦେଖନ୍ତୁ, ଆଳୁ ଗୋଟେ ନେଇଛି, ଆଳୁ ଗୋଟେ ରଖିଛି। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ କଟିଯାଇଛି। ତ ସେଇଟା ମାନେ 8 ପିସେସ୍ ବ୍ଲେଡ୍, ତ ସେଥିପାଇଁ 8 ପିସ୍ ହେଇଛି। 1, 2, 3, 4, 5, 6, 7, 8। ଦେଖିଲେ ତ ଆଳୁ କେମିତି ଆରାମସେ କଟିଗଲା। କୌଣସି ବି ପରିବା ଆପଣ କାଟିପାରିବେ। ଗୋଟେ କାଙ୍କଡ଼ ନେଇଛି, ଦେଖନ୍ତୁ, ଏଇଠି ଗୋଟେ କାଙ୍କଡ଼ ନେଇଛି, 4 ପିସ୍ ହେବ ଆଉ ଏଇଠି ଆମର 8 ପିସ୍ ହେବ। ତ ଦୁଇଟା ଆମର ଆରାମସେ କଟିଯିବ ଆଟ୍ ଏ ଟାଇମ୍। 4 ପିସ୍ ହେଇଛି ବଡ଼, ଆଉ ଏଇଠି 8 ପିସ୍। ଏଟାକୁ ଏବେ କାଢ଼ିଦେବା। ମୁଁ ସବୁ ବ୍ଲେଡ୍ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇଲି। ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ କାଟି ହେଇଯାଉଛି, ମାନେ ଟାଇମ୍ ସେଭିଂ। ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ। ଖାଲି ଆପଣମାନେ ଆପଣଙ୍କ ନିଡ୍ ଆକର୍ଡିଂ ବ୍ଲେଡ୍ ଚୁଜ୍ କରିବେ ଆଉ ତାପରେ ୟାକୁ ଫିକ୍ସ କରିବେ ଆଉ ତାପରେ ୟୁଜ୍ କରିବେ। ଆଉ ୟାକୁ କ୍ଲିନ୍ କରିବା ବି ବହୁତ ଇଜି। ଡାଇରେକ୍ଟ ଟ୍ୟାପ୍ ୱାଟରରେ ଆପଣ ଏମିତି ୱାଶ୍ କରିବେ।
ଦେଖିଲେ ତ କ୍ଲିନ୍ କରିବା କେତେ ଇଜି। ଡାଇରେକ୍ଟ ଟ୍ୟାପ୍ ୱାଟରରେ ଆପଣ ୟାକୁ ୱାଶ୍ କରିବେ। ଚପିଂ କଲାବେଳେ ଯାହା ବି କିଛି ଲାଗି ରହିଥିବ, ସବୁ ଆରାମସେ ବାହାରିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଭେଜିଟେବୁଲ୍ ଡାଇସରକୁ ୟୁଜ୍ କରିବା କେତେ ସହଜ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି, ରିଲେଟିଭ୍ସ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.